78 ବର୍ଷୀୟ ବୃଦ୍ଧଙ୍କୁ ନ୍ୟାୟ ପ୍ରଦାନ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ପୂର୍ବତନ ବିଧାୟକ ଓ ଗ୍ରାମବାସୀ। ବାଲେଶ୍ୱର ଖନ୍ତାପଡ଼ା ଥାନା ଅନ୍ତର୍ଗତ ବିରୁଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗଡ଼ପଦା ଗ୍ରାମର ସନାତନ ଦାସ, ବୟସ 78, ପିତା ସ୍ୱର୍ଗତ ରାମଚନ୍ଦ୍ର ଦାସ, ଜଣେ ହରିଜନ ସମ୍ପ୍ରଦାୟର ଅଟନ୍ତି। ସେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଏପରି ସ୍ଥଳେ ଶ୍ରୀ ଦାସଙ୍କ ଚାରି ଭାଇ ଓ ପୌତ୍ରିକ ଘରବାରି 6 ଡିସମିଲ ଥିଲାବେଳେ ନିଜ ତିନି ପୁଅଙ୍କ ବିବାହଘର ପରେ ଘର କରିବା ପାଇଁ ଜାଗା ଅଭାବରୁ ଚଳାଚଳ କରିବାକୁ ବହୁ ଅସୁବିଧା ହୋଇଥିଲା। ସେଥିସକାଶେ ପରିବାରର ଥଇଥାନ ପାଇଁ ମୌଜା ହିରାଟିକିରେ ସଦର ବାଲେଶ୍ୱର ଖସଡ଼ା ଖାତା ନମ୍ବର ପ୍ଲଟ 444 399 କିସମ ଗୋଚର ମଧ୍ୟରେ 20 ଡେସମିଲ ଦଖଲ କରି ବଡ଼ଗାଁ ଆର୍ଆଇଙ୍କୁ ଜଣାଇ ଏଲି କେସ୍ ଜରିମାନା ଦାଖଲ କରି ପାଉତି ରସିଦ ହାସଲ କରିବା ପରେ ମାଟି ଛପରର ଘର କରି ଚଳାଚଳ କରିଆସୁଥିଲେ। ହେଲେ ସରକାରୀ ଜାଗାର ପଛପଟରେ ପଣ୍ଡା ନାମକ ବ୍ୟକ୍ତିଙ୍କ ଚାଷ ଜମି ରହିଛି। ଶ୍ରୀ ଦାସ ଘର କରିଥିବା କାରଣରୁ ନିଜ ଚାଷ ଜମିକୁ ଯିବାକୁ ରାସ୍ତା ନଥିବା ଦର୍ଶାଇ ଓଡ଼ିଶା ହାଇକୋର୍ଟରେ ଶ୍ରୀ ପଣ୍ଡା କେସ୍ କରିଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 22/7/2024 ରିଖ ମଧ୍ୟାହ୍ନରେ ରେମୁଣା ତହସିଲଦାର, ବଡ଼ଗାଁ ଆର୍ଆଇ ଓ ଷ୍ଟାଫ ମାନଙ୍କ ଉପସ୍ଥିତିରେ ଘରଟିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଇଛି। ଶ୍ରୀ ଦାସଙ୍କ କହିବା ଅନୁଯାୟୀ ଉକ୍ତ ସ୍ଥାନରେ ଏଲି କେସ୍ ଖଜଣା ପାଉତି କାଟିବା ସହିତ ପାନୀୟ ଜଳ ସଂଯୋଗ, ଇଲେକ୍ଟ୍ରିକ୍ ବିଲ୍ ପଇଠ କରୁଛନ୍ତି। ହେଲେ ସମସ୍ତ ସରକାରୀ ଦସ୍ତାବିଜ ଥିବା ସତ୍ତ୍ୱେ ହାଇକୋର୍ଟଙ୍କ ରାୟ ବଳରେ ଖଟିକିଆ ହରିଜନ ଲୋକର ଘର କେମିତି ଭାଙ୍ଗିଦେଲେ, ତାହା ସର୍ବସାଧାରଣରେ ନିନ୍ଦା କରାଯାଇଛି। ଏହାର ପ୍ରତିଫଳ ସ୍ୱରୂପ ପରିବାରର ସମସ୍ତେ ଦୁଃଖ ଯନ୍ତ୍ରଣା ଓ ଅସହାୟ ଅବସ୍ଥାରେ ବଞ୍ଚି ରହିଛନ୍ତି। ସରକାରଙ୍କ ଭୂମିହୀନ ବାସହୀନ ଯୋଜନା ଥିବାବେଳେ ଆମ୍ଭକୁ ଏପରି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି ବୋଲି ଶ୍ରୀ ଦାସ କହିଥିଲେ। ଏନେଇ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ତତ୍ତ୍ୱାବଧାନରେ ଶ୍ରୀ ଦାସ ଓ ତାଙ୍କର ପରିବାର ସଦସ୍ୟ ଏବଂ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ସମସ୍ତ କଥା ଅବଗତ କରାଇବା ସହିତ ଉକ୍ତ ଘଟଣାର ତଦନ୍ତ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନ୍ୟାୟ ପ୍ରଦାନ କରିବାକୁ ଗୁହାରି କରିଛନ୍ତି। ଏଣୁ ଜିଲ୍ଲାପାଳ ମହୋଦୟ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଗରିବ ସନାତନଙ୍କ ପ୍ରତି ନ୍ୟାୟ ପ୍ରଦାନ ଦିଗରେ ଚିନ୍ତିତ ଓ ଚେଷ୍ଟିତ ରହିବା ନେଇ ଆଶା ବ୍ୟକ୍ତ କରାଯାଉଛି।
ଜିଲ୍ଲାପାଳଙ୍କ ପାଖକୁ ଆସିବାର ତାତ୍ପର୍ଯ୍ୟ ହେଉଛି, ମୋ ନିର୍ବାଚନ ମଣ୍ଡଳୀ ରେମୁଣାର ବିରୁଆ ଗ୍ରାମ ପଞ୍ଚାୟତର ଗଡ଼ପଦା ଗ୍ରାମର ସନାତନ ଦାସ ନାମକ ଜଣେ ହରିଜନ ବ୍ୟକ୍ତି 15 ବର୍ଷ ଧରି ଗଡ଼ପଦାରୁ ଚିଲାପଦା ଆଡ଼କୁ ଗଲାବେଳକୁ ବାଁ ସାଇଡ଼୍ରେ ଏକ ଘର ତିଆରି କରି ରହୁଥିଲେ। ଜଣେ ଚାଷ କରି ପରର ଘରେ ମୂଲିଆଗିରି କରି ଚଳେ। କିନ୍ତୁ ତା ପଛପଟେ ସନ୍ତୋଷ ପଣ୍ଡା ନାମକ ଏକ ପ୍ରଭାବଶାଳୀ ବ୍ୟକ୍ତି, ସିଏ ଗୋଟେ ଜାଗା କିଣିକି ଗୋଟେ କଳାଡିହ କରିଛି ଏବଂ କଳାଡିହକୁ କରି ରାସ୍ତା ନେବ ବୋଲି ଉଚ୍ଚତମ ନ୍ୟାୟାଳୟ ହାଇକୋର୍ଟ ପାଖରୁ ଅର୍ଡ଼ର ଆଣି ସେ ଗତ 22 ତାରିଖ ଦିନ ଡିମୋଲିସ୍ କରିଦେଇଛି ଘରଟା। ଯାହାଫଳରେ ଏଇଟା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ମନରେ ଭାରି ଆଘାତ ଆସିଛି। ଯେହେତୁ ଗୋଟେ ଗରିବ ଲୋକ, ମୁଁ ଖବର ପାଇ ତୁରନ୍ତ ସେ ସ୍ଥାନକୁ ଯାଇଥିଲି। ଆଉ ଗଲା ପରେ ମୁଁ ଦେଖିଲି ଗ୍ରାମବାସୀଙ୍କର ଦାବି ଯେ ଏ ଗରିବ ଗୁରୁବା ଲୋକ 15 ବର୍ଷ ଧରି ଯେଉଁ ଘର କରିଛି, ତାର ବର୍ତ୍ତମାନ ଭବିଷ୍ୟତ କ'ଣ ରହିବ କେଉଁଠି? ପଲିଥିନ୍ ତଳେ ସେ ଘର କରିକି ରହିଛି। ତ ଏ ବାବଦରେ ମୁଁ ଜିଲ୍ଲାପାଳଙ୍କୁ ଆସିଥିଲି। ତାଙ୍କର ସ୍ୱାମୀ, ସ୍ତ୍ରୀ, ଶ୍ୱଶୁର, ଏକ୍ସ PS member ମୋ ସହିତ ଅଛନ୍ତି ମୁନା, ଗ୍ରାମବାସୀମାନେ ସବୁ ଅଛନ୍ତି, ତାଙ୍କୁ ଧରିକି ଆସିଲି। ପଞ୍ଚାୟତବାସୀ ଅଛନ୍ତି। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସାକ୍ଷାତ କଲା ପରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ, ଏଭଳି ଲୋକଙ୍କୁ କେବେ ଯଦି ବା ଉଚ୍ଛେଦ ହେଇଛି, ଅନରେବଲ୍ ହାଇକୋର୍ଟ କରିଛନ୍ତି, କିନ୍ତୁ ତା ପାଇଁ ବିକଳ୍ପ ରାସ୍ତା ଅତି ଶୀଘ୍ର କରାଯିବ ଏବଂ ସରକାରୀ ସ୍ତରରୁ ଯେତିକି ସାହାଯ୍ୟ ସହଯୋଗ କରାଯିବ ବୋଲି। ନିଜର ଜାଗା ନହେଲେ ବି, because he belongs to SC caste ଏବଂ 15 ବର୍ଷ ଧରି ସରକାରୀ ଜାଗାରେ ଅଛନ୍ତି, ଏଭିକ୍ସନ୍ କରିବାଟା କେଉଁ ପରିପ୍ରେକ୍ଷୀରେ ଏଟା ଏଭିକ୍ସନ୍ କରାଗଲା? ଏଲି ଦେଉଛନ୍ତି, 5,000 ଟଙ୍କା ସେ ଦେଇଛନ୍ତି, ଫାଇନ୍ ଦେଇଛନ୍ତି, ଇଲେକ୍ଟ୍ରିକ୍ ଦେଉଛନ୍ତି, ଅଲ୍ ଇଏ ଯେତିକି ଇଏ ସବୁ ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି। ସେ ଇଏ ଥିବା ସ୍ଥଳେ ଅନରେବଲ୍ ହାଇକୋର୍ଟ ଯେଉଁଟା କରିଛନ୍ତି, ତ ଏଇ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ସେଟା ଜାଣିଶୁଣି କରିଛନ୍ତି ଏ ଲୋକଟାକୁ ଉଠିବା ପାଇଁ, ଉଚ୍ଛେଦ କରିବା ପାଇଁ। ଉଚ୍ଛେଦ ହେଇଛି, ତ ତାର କେମିତି ପୁନର୍ଥଇଥାନ କରିବା ପାଇଁ ମୁଁ ଚେଷ୍ଟା କରିକି ମୋ ନିର୍ବାଚନ ମଣ୍ଡଳୀରେ ଯେ ଗୋଟେ ଲୋକ ଉଚ୍ଛେଦ ହେଇଯିବ, ଏଟାକୁ କେବେ ମୁଁ ବରଦାସ୍ତ
ମୁଁ ଦିଲ୍ଲୀପ କୁମାର ଦାସ, ପୂର୍ବତନ ସମିତି ସଭ୍ୟ, ବିରୁଆ ଜିପି। ଆମେ ଗତ 22 ତାରିଖରେ ଆମ ବିରୁଆ ଗ୍ରାମ ପଞ୍ଚାୟତର ଗଡ଼ପଦାର ଗୋଟେ ସନା ଦାସ, ସନାତନ ଦାସ ନାମକ ଏକ ବ୍ୟକ୍ତି, ସେ ହୀରାଟିଗିରି ମୌଜାରେ ଏକ ଗୁଲଚର ଜମିରେ ସେ ଦୀର୍ଘ 15 ବର୍ଷ ହେଲା ଦଖଲ କରି ଘର ବାରି କରି ତାଙ୍କ ପିଲା ଛୁଆଙ୍କୁ ଧରି ରହୁଥିଲେ। ହଠାତ୍ 22 ତାରିଖ ଦିନ 12ଟା ବେଳକୁ ଆମେ ଶୁଣିବାକୁ ପାଇଲୁ ଯେ ଗାଡ଼ିରେ ଜେସିବି ଲଗାଇ ତହସିଲଦାର, ପୋଲିସ ବାଲା ସବୁ ଆସିକି ଯେ ଘରଟା ଭାଙ୍ଗି ଦେଉଛନ୍ତି। ଆମେ ବୁଝିବାକୁ ପଚାରି ପଚାରି ବୁଝିଲୁ ଯେତେବେଳେ ଯେ ହାଇକୋର୍ଟର ଅର୍ଡ଼ର ଅଛି, ଘର ଭାଙ୍ଗି ଦିଆହେଉଛି। ଠିକ୍ ଅଛି, ତ ଭାଙ୍ଗି ଦିଆହେଲା ପରେ ଯେଉଁ ପରିସ୍ଥିତିରେ ସେ ବର୍ଷା ହେଉଛି, ସେ ଲୋକମାନେ ରହିଛନ୍ତି, ଆମେ ତାଙ୍କୁ ସେଠିକାର ଜନସାଧାରଣ ଯେତେ ସବୁ ଅଛନ୍ତି ଆସି ପହଞ୍ଚିଲେ। ସୁଦର୍ଶନ ଭାଇ ବି ସେଠିକି ଯାଇଥିଲେ।
ଆଉ ଯାଇକି ଯାଇସାରିଲା ପରେ ସେ ଆମେ ତହସିଲଦାରଙ୍କୁ ଭେଟିଥିଲୁ ଯେ ସେ ଲୋକ କେମିତି ରହିବ କି ଚଳିବ କି ତା ଥଇଥାନ କେମିତି କରାଯିବ। ତହସିଲଦାର କହିଲେ ହାଇକୋର୍ଟର ଅର୍ଡ଼ର ଥିଲା, ମୁଁ କ'ଣ କରିପାରିବି। ତାପରେ ଆମେ ପୁଣି କଲେକ୍ଟର ସାହେବଙ୍କୁ ସୁଦର୍ଶନ ଭାଇଙ୍କ ଜରିଆରେ ଆସି ଗ୍ରାମବାସୀଙ୍କୁ ନେଇ ପହଞ୍ଚିଛୁ। ଯାହା ହଉ, କଲେକ୍ଟର ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଯାହା ହଉ, ମୁଁ ତହସିଲଦାରକୁ ସାଙ୍ଗେ ସାଙ୍ଗେ ସେଇଠି ତହସିଲଦାରକୁ ଚିଠି କରେଇଲେ ଯେ ଯାହା ହଉ ପୁନଃ କେର କଥା ଥଇଥାନ କରାଯିବ, ସେ କେରକ ଚଳିବ, ରହିବ, ତା ପାଇଁ ଜାଗା ଖଣ୍ଡେ ଦରକାର। ଆମ ବିରୁଆଁ ପଞ୍ଚାୟତର ପ୍ରାୟ 200ରୁ ଏବଭ ଲୋକ ଦୀର୍ଘ 50 ବର୍ଷ, 20 ବର୍ଷ, 30 ବର୍ଷ ହେଲା ଦଖଲ କରି ରହିଛନ୍ତି। ସେମାନେ ପୁରା ଭୟଭୀତ ଯିଏକି ଏ ବିରୁଆଁ ପଞ୍ଚାୟତର ପ୍ରଥମ ଇତିହାସ ଯେ ଗରିବ ଗୁରୁବା ଲୋକଙ୍କୁ ଜମି ଦଲାଲମାନଙ୍କର ଏ କାମ, ଯିଏକି ଆମର କଳା ଢିଅ କରିନେଉଛନ୍ତି ଜଳ ଜମିକି, ତାପରେ ରାସ୍ତା ଖୋଜୁଛନ୍ତି, ଲୋକମାନଙ୍କ ଘର ଭାଙ୍ଗି ଦେଉଛନ୍ତି। ବର୍ତ୍ତମାନ ଜଣଙ୍କ ଘର ଭାଙ୍ଗି ଦେଇଛନ୍ତି, ଆଉ ଜଣଙ୍କର ମଧ୍ୟ ଅର୍ଡ଼ର ହେଇଛି, ଯାଇଥିଲେ ତହସିଲଦାର ହିୟରିଂ କରିକି ଆସିଛନ୍ତି। ଏସବୁ ଜିନିଷ ବର୍ତ୍ତମାନ ଜମି ଦଲାଲ ଏମିତି ଭାବରେ ମାରିଛନ୍ତି ଯେ କି ବର୍ତ୍ତମାନ କଳା ଜମି ମାନଙ୍କୁ ସବୁ ନେଇକି ଯେଉଁ କଳା ଢିଅ କରୁଛନ୍ତି ଜଳ ଜମିକି, ଯେ ଗରିବ ଗୁରୁବା ଲୋକଙ୍କୁ ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ରହିଛନ୍ତି। ସେମାନଙ୍କୁ କେରକ ପଟ୍ଟା ମିଳିବ, ଥଇଥାନ ହେବେ, ସେମାନେ କେରକ ଭଲସେ ଚଳିବେ। ଏବଂ ମେନ୍ କରିକି ସନା ଦାସ ଫ୍ୟାମିଲି ଯେ ପରିସ୍ଥିତିରେ ବର୍ତ୍ତମାନ ସେ ରାସ୍ତା କଡ଼ରେ ପଡ଼ିଛି। ଆମେ ଅନୁରୋଧ କରୁଛୁ ଉପରସ୍ଥ ପ୍ରଶାସନ ଏବଂ ଆମର ଯେଉଁ ନିର୍ବାଚିତ ପ୍ରତିନିଧିମାନେ, MLA, MP ଏବଂ ସରପଞ୍ଚ, ଜିଲ୍ଲା ଆମର ଚେୟାରମ୍ୟାନ୍, ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଯାଇକି ଲୋକଙ୍କୁ ଟିକେ ଦେଖନ୍ତୁ, ସାହାଯ୍ୟର ହାତ ବଢ଼ନ୍ତୁ।